Welcome to Protech Electronics Work. ଦେଖିପାରୁଛ ସାଙ୍ଗମାନେ, ମୋ ପାଖରେ ଗୋଟେ ସିଆର୍ଟି ଟିଭିର କିଟ୍ ଅଛି। ସିଆର୍ଟି ଟିଭି ଆମର ଯେଉଁ ଚାଇନା କିଟ୍ ରହୁଛି, ତ ସେଇ କିଟ୍ରେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ମୁଁ ତୁମକୁ ସବୁ ଦେଖେଇବି, ଡିଟେଲ୍ସ ଦେଖେଇବି। ଇଏ ଦେଖ, ଆମର ଇଏଚ୍ଟି ସପ୍ଲାଇର ରେଜିଷ୍ଟର କାଟି ଦେଇଛି 2.2 ଓମ୍ସର। ଇଏଚ୍ଟିକୁ ଆମର ରହୁଛି। ଯେଉଁମାନେ ଟେକ୍ନିସିଆନ୍ ଏ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ଖାସ କରି ମୁଁ ଦେଉଛି। ତ ଯେଉଁମାନେ ବିଗନର, ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ। ତ ମୁଁ ଧୀରେ ଧୀରେ ସବୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଯାହା ବି ଅଛି, ଏଇ କିଟ୍ ମୋ ପାଖରେ ଅଛି, ଆଗକୁ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଏ ପ୍ରୋବ୍ଲେମ୍ ଆମର ହେଉଛି ଲୋ ଭୋଲ୍ଟେଜ୍ ଆଉଟପୁଟ୍। ତ ସେଥିପାଇଁ ମୁଁ କ'ଣ କରିଛି, ଇଏଚ୍ଟି ସପ୍ଲାଇକୁ କାଟି ଦେଇଛି। କାହିଁକିନା ଇଏଚ୍ଟି ସପ୍ଲାଇ କାଟିଦେଲେ ଆମର ସେଫ୍ ରହିବ। ଇଏଚ୍ଟି ଆମର ହାଇ ଭୋଲ୍ଟେଜ୍ ଦେଉଛି, ତ ସେଥିଲାଗି ଆମେ ଇଏଚ୍ଟି ସପ୍ଲାଇକୁ କାଟି ଦେଇଛି। ତ ଇଏଚ୍ଟି ସପ୍ଲାଇ ଜାଗାରେ ମୁଁ କ'ଣ କରିଛି ନା, ଗୋଟେ 100 ୱାଟ୍ର ବଲ୍ବ ଲୋଡ଼୍ ଦେଇଦେଇଛି, ଆମର ଯେଉଁ ଫିଲାମେଣ୍ଟ ବଲ୍ବ ଆସେ। ତ ସେ ବଲ୍ବକୁ ଲୋଡ଼୍ ଦେଲା ପରେ ମୁଁ ଗୋଟେ କନେକ୍ସନ୍ କରିଦେଉଛି ଆଉ ତୁମକୁ ଦେଖାଉଛି। ଆଉଟପୁଟ୍ରେ ଆମର 70ରୁ 80 ଭୋଲ୍ଟ ରହୁଛି, ଯେଉଁଟା ଆମର 110 ମିନିମମ୍ ଭୋଲ୍ଟେଜ୍ ଆମର ରହିବା ଦରକାର। କାହିଁକିନା 110 ଭୋଲ୍ଟେଜ୍ ଆମର ଇଏଚ୍ଟି ସେକ୍ସନ୍ ପରଫେକ୍ଟ ୱାର୍କିଂ କରିବ। ଏଥର ଦେଖ ସାଙ୍ଗମାନେ, ମୁଁ ପୁରା ସେଟ୍ କରିଦେଇଛି। ଆମର ରାଇଟ୍ ସାଇଡ଼୍ରେ ମଲ୍ଟିମିଟର, ଲେଫ୍ଟ ସାଇଡ଼୍ରେ ଗୋଟେ ଆମର ଡମି ଲୋଡ଼୍ ଅଛି, ଯେଉଁଟା ଆମର 110 ଭୋଲ୍ଟକୁ ଡିଟେକ୍ଟ କରିବ, ଯେଉଁ ଲାଇଟ୍ ଆମର ଗ୍ଲୋ କରିବ। ଆଉ ଏଇଠି ମୋର ହେଲା ପାୱାର ଇଣ୍ଡିକେଟର, ଯେଉଁ ଆମର ଆସୁଛି ସର୍କିଟ୍ ବୋର୍ଡ଼ରେ ଲାଗିକି। ତ ସେ ପାୱାର ଇଣ୍ଡିକେଟରକୁ ଦେଖିବା ଫାଷ୍ଟ, ଏ ରେଡ଼୍ ଇଣ୍ଡିକେଟର ଆମର ଗ୍ଲୋ କରୁଛି ନା ନାହିଁ। ତ ସେଇଟା ଆମେ ଦେଖିବା, ଷ୍ଟାଣ୍ଡ ବାଇରୁ ରିଲିଜ୍ ହେଉଛି ନା ନାହିଁ। କାହିଁକିନା ରେଡ଼୍ ଇଣ୍ଡିକେଟର ଆମର ଆସିଲା, ଦେଖ, ଅଟୋମେଟିକ୍ ଷ୍ଟାଣ୍ଡ ବାଇରୁ ରିଲିଜ୍ ହେଲା। 110 ଭୋଲ୍ଟେଜ୍ ଜାଗାରେ ଆମର ଯେତିକି ଭୋଲ୍ଟେଜ୍ ପ୍ରେଜେଣ୍ଟ ରହୁଛି। ତ ଏଇଟା ଆମ ବଲ୍ ହାଲକା ଗ୍ଲୋ କରୁଛି। ଏ ଧୀରେ ଧୀରେ ଇନକ୍ରିଜ୍ ହେଉଛି, ବଢ଼ୁଛି ଲାଇଟ୍, କିନ୍ତୁ ଆମର 110 ଭୋଲ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତ ମୁଁ ମଲ୍ଟିମିଟର ଟେଷ୍ଟ କରିଦେଉଛି ଫାଷ୍ଟ, ଭୋଲ୍ଟେଜ୍ ତୁମକୁ ଦେଖାଇ ଦେଉଛି। ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ। ସାଙ୍ଗମାନେ ଦେଖ, ମୁଁ ରେଡ଼୍ ବ୍ଲାକ୍ ପ୍ରଡ଼କୁ ଗ୍ରାଉଣ୍ଡ କରୁଛି ଆଉ ରେଡ଼୍ ପ୍ରଡ଼ ଜାଗାରେ ମୁଁ କନେକ୍ଟ କରୁଛି 110 ଲାଇନ୍କୁ। ଏଠି ଆମର ଭୋଲ୍ଟେଜ୍ ଦେଖିବା କେତେ ଅଛି। ଦେଖ, 77, 76 ଏମିତି ଫ୍ଲାକ୍ଚୁଏଟ୍ ହେଉଛି। ତାମାନେ ଆମର ଏଠି 110 ଭୋଲ୍ଟେଜ୍ ରହିବା ଦରକାର। ପ୍ରିସେଟ୍କୁ ଆମେ ଯେତେ ବି ରେଗୁଲେଟିଂ କଲେ ଆମର ଭୋଲ୍ଟେଜ୍ ଜମା ଇନକ୍ରିଜ୍ ହେଉନି। ତ ଏଥର ଆମେ କ'ଣ କରିବା? ଦେଖ, ଆମର ପ୍ରାଇମେରୀ ସାଇଡ଼୍ରେ ଫାଷ୍ଟ ଦେଖିବା, ଯେଉଁ ମେନ୍ କାପାସିଟର ଅଛି 400 ଭୋଲ୍ଟର, ସେଇଟା ଆମର କେତେ ରହୁଛି, 300 ଭୋଲ୍ଟ ପ୍ରେଜେଣ୍ଟ ରହୁଛି ନା ନାହିଁ। ତ ମୁଁ ଦେଖାଉଛି ତୁମକୁ, କାର୍ବନ ଟାଇପ୍ର ଅଛି। ତ ମୁଁ ଏଠି ଆଉ ଥରେ ପରଫେକ୍ଟ କନେକ୍ଟ କରିକି ଦେଖୁଛି। ଦେଖ, 317 18 ଭୋଲ୍ଟେଜ୍ ଆମର ରହୁଛି। ତାମାନେ ଆମର ଗୋଟେ ପ୍ରାଇମେରୀ ସାଇଡ଼୍ ଓକେ ଅଛି। ଆମର ସେକେଣ୍ଡାରୀ ସାଇଡ଼୍ ପଟୁ ରେଗୁଲେଟିଂ ହେଇକି ଆମର ଭୋଲ୍ଟେଜ୍ ଦେଖ, ଏବେ ଲାଇଟ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ 110 ଯାଉନି, ସେଇ 80 90 ଭୋଲ୍ଟେଜ୍ ପର୍ଯ୍ୟନ୍ତ ରହୁଛି। ତ ମୁଁ ପିସିବିକୁ ଗୋଟେ ଥର ଦେଖାଉଛି, ତୁମ ବ୍ୟାକ୍ ସାଇଡ଼୍କୁ ପିସିବିରୁ ଦେଖିପାରୁଛ। ଇଏ ହେଲା ଆମର ପିସିବି। ତ ଏଠି ଆମର କ'ଣ ଅଛି ଦେଖ, ଏଇଠି ଗୋଟେ ଆମର ଛୋଟିଆ ପ୍ରିସେଟ୍ ଅଛି, ଯେଉଁଟା ମୁଁ ସ୍କ୍ରୁ ଡ୍ରାଇଭର ଟଚ୍ କରୁଛି। 202ର ପ୍ରିସେଟ୍ ଅଛି। ତ ଏଇ ପ୍ରିସେଟ୍କୁ ଆମେ ଯେତେ ବି ରେଗୁଲେଟିଂ କଲା, ଆମ ଭୋଲ୍ଟେଜ୍ ସେତିକି ହିଁ ରହୁଛି, ହାଲକା ହାଲକା ରହୁଛି ଆଉ ଚିଁ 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 ସାଉଣ୍ଡ ହେଉଛି। ଇଏ ହେଲା ଆମର ପ୍ରିସେଟ୍ 202। ଏବେ ଆମେ ରେଗୁଲେଟିଂ କରିନି, ଯେତିକି ଫିକ୍ସ ହେଇକି ଆସିଛି ଆରମ୍ଭରୁ। ଆରମ୍ଭରୁ କହୁଛି, ଗୋଟେ ଟିଭି କିଟ୍ରେ ଯେତିକି ଲାଗିଥିଲା। କାହିଁକିନା ଗୋଟେ ଟିଭି କିଟ୍ରେ ଲାଗିଛି ମାନେ ସେଟା 110 ଭୋଲ୍ଟ ନେସେସରି ରହେ। ତ ସେଇ 110 ଭୋଲ୍ଟରେ ହିଁ ସେଟ୍ ହେଇଛି, ଫିର୍ ବି ଆମର ଆଉଟପୁଟ୍ ନାହିଁ। ଇଏ ସବୁ ଅଲଗା ଅଲଗା ଆମର ଆଉଟପୁଟ୍ ରହୁଛି। ତ ମୁଁ କ'ଣ କରୁଛି ନା, ବହୁତ ସାରା କମ୍ପୋନେଣ୍ଟ ମୁଁ ଟେଷ୍ଟ କଲି ଏମିତି ସର୍କିଟ୍ରେ ରହିକି, ତ ମୋତେ କିଛି ସେମିତି ଫିଜିକାଲ୍ ଡ୍ୟାମେଜ୍ ଲାଗିଲାନି କି ଇଣ୍ଟରନାଲ୍ ଡ୍ୟାମେଜ୍ ସେମିତି କିଛି ଆସୁନି। ତ ମୁଁ ଫାଷ୍ଟ ଥର କ'ଣ କରିବା ନା, ଏଇ ପ୍ରିସେଟ୍କୁ ଚେଞ୍ଜ କରିବା। ଦେଖ, ଏ ପ୍ରିସେଟ୍ କୌଣସି କାର୍ବନ ନାହିଁ, ନୂଆ ପରିକା ଦେଖାଯାଉଛି, କିନ୍ତୁ ଏଇ କିଟ୍ ଆମର ଗୋଟେ ବର୍ଷ ହେଲା ରହିଯାଇଛି ଟିଭି ଭିତରେ, ସେ ଟିଭି ୱାର୍କିଂ କରିନି। ତ ଇଏ ହେଲା ଆମର ମେନ୍ ଫିଲ୍ଟର କାପାସିଟର, ଇଏ ହେଲା 110 ଭୋଲ୍ଟେଜର କାପାସିଟର, ଯେଉଁଟା 100 ବାଇ 160 କିମ୍ବା 47 ବାଇ 160 ଲାଗୁଛି। ତ ଏଇ ପ୍ରିସେଟ୍କୁ ଆମେ ଗୋଟେ ଥର ଚେଞ୍ଜ କରିବା। ଇଏ ଦେଖ, ମୋ ପାଖରେ ଗୋଟେ ନୂଆ ପ୍ରିସେଟ୍ ଅଛି, 202ର ପ୍ରିସେଟ୍ ଅଛି, ଯାହା ଆମକୁ 2K ଆମେ ଜାଣିପାରିବା। ତ ପ୍ରିସେଟ୍ ଜାଗାରେ ଆମେ ରେଜିଷ୍ଟାନ୍ସ ବି ୟୁଜ୍ କରିବା। ମୁଁ ଆଗକୁ ୟୁଜ୍ କରିପାରି କହିବି ତୁମକୁ କେମିତି। ପ୍ରିସେଟ୍ ଜାଗାରେ ଆମେ ଫିକ୍ସ ଭ୍ୟାଲ୍ୟୁ ସେଟ୍ କରିବା, 110 ଭୋଲ୍ଟ ଫିକ୍ସ ଯେମିତି ରହିବ। ପ୍ରିସେଟ୍ ଆମର କାର୍ବନ ହେଲେ ଏଇ ଟାଇପ୍ର ପ୍ରୋବ୍ଲେମ୍ ହୁଏ, ଲୋ ଭୋଲ୍ଟେଜ୍, ହାଇ ଭୋଲ୍ଟେଜ୍, ଲୋ। ସାଙ୍ଗମାନେ, ଏଥର ଦେଖ, ମୁଁ ପ୍ରିସେଟ୍କୁ ଡିସୋଲ୍ଡିଂ କରିଦେଇଛି ଆଉ ପ୍ରିସେଟ୍କୁ ଦେଖ ଏମିତି ରିମୁଭ୍ କରିଦେଉଛି। ତ ଏ 202ର ପ୍ରିସେଟ୍, ସେମ୍ ଭ୍ୟାଲ୍ୟୁର ପ୍ରିସେଟ୍ ମୁଁ ଆଉ ଗୋଟେ ନେଇଛି, ଏ ନ୍ୟୁ ପ୍ରିସେଟ୍। ଏବେ ପ୍ରିସେଟ୍କୁ ଏଠି ଆମେ ସୋଲ୍ଡିଂ କରିଦେବା, ଫିକ୍ସ କରିନେବାର ଅଛି ଆମକୁ। ତ ତାକୁ ଫିକ୍ସ କରିକି ଆମେ ଭୋଲ୍ଟେଜ୍ ଦେଖିବା, ଆମ ଲାଇଟ୍ କେତିକି ଗ୍ଲୋ କରୁଛି ସେଇଟା ଦେଖିବା। ପ୍ରିସେଟ୍କୁ ଫାଷ୍ଟ ଜିରୋ କରିଦେବାର ଅଛି, ନହେଲେ ଯେତିକି ଆମେ ଜାଣିଛେ ଯେଉଁ ଡାଇରେକ୍ସନ୍ରେ ଆମର ପ୍ରିସେଟ୍ 110 ଭୋଲ୍ଟେଜ୍ ଦିଏ, ସେଇ ଡାଇରେକ୍ସନ୍ରେ ତାକୁ ରଖିବାର ଅଛି। କାହିଁକିନା 110 କିମ୍ବା 115, 120 ଭିତରେ ଆମର ଯେମିତି ମ୍ୟାକ୍ସିମମ୍ ରହିବ, ଯେମିତି ଓଭର ନ ହେଇଯାଏ। ଯଦି ଜିରୋ କରିଦେବ, ବେଟର୍ ହେବ। ତ ଏବେ ଦେଖ, ମୁଁ ସୋଲ୍ଡିଂ କରିଦେଉଛି। ଆଉ ଥରେ ଲୋଡ଼୍ ଦେଇକି ଆମେ ଦେଖିବା, ସପ୍ଲାଇ ଦେଇକି ଦେଖିବା। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଏବେ ଦେଖ, ମୁଁ ସୋଲ୍ଡିଂ କରିଦେଇଛି, ଆଉ ଥରେ ସପ୍ଲାଇ ଦେଉଛି। ଦେଖ, ଆମ ଲାଇଟ୍ ଏଥର କେତେ ପରଫେକ୍ଟ ଗ୍ଲୋ କରୁଛି, ଓଭର ଆସୁଛି ଲାଇଟ୍ ଆମର। ତ ଆମର ଭୋଲ୍ଟେଜ୍ ଏଠି ପ୍ରେଜେଣ୍ଟ ହେଇସାରିଛି। କାହିଁକିନା ଦେଖ, ଏଇ ଯେଉଁ ଚିଁ ଚିଁ ନଏଜ୍ ସାଉଣ୍ଡ ହେଉଥିଲା, ସେ ବହୁତ ହାଲକା ହେଉଥିଲା, ସେ ନଏଜ୍ ସାଉଣ୍ଡ ବି ଆମର ନାହିଁ। ଭୋଲ୍ଟେଜ୍ ଦେଖିବା, 119 20 ରହୁଛି। ତ ଆମର 10 ଭୋଲ୍ଟ ଏକ୍ସଟ୍ରା ଅଛି। ତ ଆମେ ୟାକୁ ପ୍ରିସେଟ୍ରେ ପୁଣି ଡିକ୍ରିଜ୍ କରିଦେବା, ଭୋଲ୍ଟେଜ୍କୁ ବାଲାନ୍ସ କରିନେବା। ତ ମୁଁ ସର୍କିଟ୍ ବୋର୍ଡ଼କୁ ଓଲଟେଇକି ତାକୁ ଆମେ ପ୍ରିସେଟ୍ରେ ଆରାମସେ ବାଲାନ୍ସ କରିପାରିବା। ତ ଆମ ସର୍କିଟ୍ ଏବେ ଦେଖ ଓକେ ହେଇସାରିଛି। ତ ଏଇ ଟାଇପ୍ର ଆମେ ରିପେୟାର କରିବା। ଆମ ପାୱାର ସପ୍ଲାଇ ସେକ୍ସନ୍ର ପ୍ରୋବ୍ଲେମ୍ ଥିଲା କେବଳ ପ୍ରିସେଟ୍, କାହିଁକିନା ପ୍ରିସେଟ୍ ଉପରୁ କିଛି ବି ଜଣାପଡ଼ୁନଥିଲା। ଆମେ ଖରାପ ହେଇନି, ଫିଜିକାଲ୍ ଡ୍ୟାମେଜ୍ ହେଇନି, ତାକୁ ଭାବିକି ଯଦି କାମ କରିବା।
ତ ଏମିତି ଛୋଟ ମୋଟ କାମ ରହିଯିବ ଆମ ପାଖରେ। ତ ମଲ୍ଟିମିଟରକୁ ଦେଖ, ମୁଁ ସେଟ୍ କରୁଛି ଆଉ ପ୍ରିସେଟ୍କୁ ଆଡ଼ଜଷ୍ଟ କରିକି 110 ଭୋଲ୍ଟରେ ମୁଁ ଫିକ୍ସ କରୁଛି। ଏବେ ଦେଖ, ମୁଁ ମଲ୍ଟିମିଟର ଦେଖାଉଛି କେତେ? 119 20। ମୁଁ ଗୋଟେ ସ୍କ୍ରୁ ଡ୍ରାଇଭର ନେଉଛି। ସ୍କ୍ରୁ ଡ୍ରାଇଭରରେ ଏବେ ହାଲକା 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 ଆମେ ଡିକ୍ରିଜ୍ କରିବା ଭୋଲ୍ଟେଜକୁ। ଦେଖ, ଏ ଧୀରେ ଧୀରେ କମିବାରେ ଲାଗିବ। 112, 110 ଆସିଗଲା, ଦେଖିପାରୁଛ? ଏବେ ବଲ୍ ଲୋଡ଼୍ ବି ଆମର ଅଛି। ବଲ୍ ଉପରେ ମୁଁ ଗୋଟେ ଦେଇଦେଇଛି, କାହିଁକିନା ଓଭର ଲାଇଟ୍ ହେଉଛି। ତ ଏଥର ଦେଖ, ଆମର ଓକେ ହେଇସାରିଛି। ଆମ ପ୍ରିସେଟ୍ ଭାଇ ଏବେ ଲଗେଇଦେଲା, ଆମେ ସର୍କିଟ୍ ବି ଓକେ ହେଇଯାଇଛି। ରାମ ରାମ ଭାଇ, ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। ଏଇ ଟାଇପ୍ର ଆମେ ରିପେୟାର କରିବା ଆଉ କଷ୍ଟମରକୁ ହ୍ୟାଣ୍ଡ ଓଭର କରିବା। ଦେଖିପାରୁଛ, ପାୱାର ଇଣ୍ଡିକେଟର ଆସିଲା, ଅଫ୍ ହେଲା। ଏଥର ଲାଇଟ୍ ଆମର ଇନକ୍ରିଜ୍ ହେଇଗଲା। ଭାଇ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଦିଅ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ।